ଆର୍ଥିକ ସ୍ତରରେ ସଶକ୍ତ ହେଉଛନ୍ତି ମହିଳା। ଦିନକୁ ଦିନ ଫିଟୁଛି ମହିଳାଙ୍କ ରୋଜଗାରକ୍ଷମ ହେବାର ରାସ୍ତା। ମୁକ୍ତା ଯୋଜନାରେ ମିଳୁଛି ମହିଳାଙ୍କୁ କାମ। ନୀଳଗିରି ଏନ୍.ଏ.ସିର ମୁକ୍ତା ଯୋଜନାରେ କାମ କରି ମହିଳା ହେଉଛନ୍ତି ସ୍ୱାବଲମ୍ବୀ। ଫଳରେ ଗାଁରେ ଭଲ କାମ ହେବା ସହ ଘରେ ବସି ଭଲ ଦୁଇ ପଇସା ରୋଜଗାର କରିପାରିଛନ୍ତି ଗୃହିଣୀ। ନୀଳଗିରି ମିରିଗିଣିର ଓମ୍ ସାଇରାମ ମହିଳା ଗୋଷ୍ଠୀ ପ୍ରଥମେ ଛତୁ ଚାଷ କରୁଥିଲେ, ପରେ ମୁଢ଼ି ବ୍ୟବସାୟ କଲେ। ଏବେ ମୁକ୍ତା ଯୋଜନାରେ ଗାଁକୁ କାମ ଆସିବା ପରେ ମହିଳାମାନେ ବିଭିନ୍ନ କାର୍ଯ୍ୟରେ ସାମିଲ ହୋଇଛନ୍ତି।
ବର୍ତ୍ତମାନ ଓଡ଼ିଶା ସରକାର ଯେଉଁ କାମ ସବୁ ଯୋଗାଇ ଦେଉଛନ୍ତି, ସେଇଥିପାଇଁ ଆମେ ବହୁତ ଖୁସି ଅଛୁ ଏ କାମ କରିକି। ଏବେ ଆମେ ଏ କାମ କରିକି ନିଜେ ସ୍ୱାବଲମ୍ବୀ ହେଇପାରୁଛୁ, ନିଜ ଗୋଡ଼ରେ ଠିଆ ହେଇପାରୁଛୁ। ସେଥିପାଇଁ କାମ କରିକି ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ସହିତ ଆମେ ନିଜେ ବି କିଛି ରୋଜଗାର କରିଥିବାରୁ ନିଜକୁ ଗର୍ବିତ ଅନୁଭବ କରୁଛୁ।
ଆମେ ଏନ୍ଏସ୍ର 4 ନମ୍ବର ୱାର୍ଡ଼ରେ ଆମର ମଶାଣିକୁ ରାସ୍ତା ନଥିଲା, ତେଣୁ ସେଟା ଆମର ମୁକ୍ତା ଯୋଜନାରେ ଗୋଟେ 3 ଲକ୍ଷ ଟଙ୍କାରେ ଆମର କାମ ଆସିଥିଲା। ସେଟାକୁ ଆମର 10 ଜଣ ମହିଳା ମିଶିକି କାମ କରିଥିଲୁ। ମନ୍ତ୍ରୀ ଆମକୁ ଘରୁ ବାହାରକୁ ଆଣିଥିବାରୁ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ସେପଟେ ଗାଁରେ ଦୀର୍ଘଦିନ ଧରି ମଶାଣିକୁ ଭଲ ରାସ୍ତାଟିଏ ନଥିଲା। କାହାର ଦେହାନ୍ତ ହେଲେ ପାହାଡ଼ ନିକଟରେ ପଥର ରାସ୍ତା ଓ ବିଲ ରାସ୍ତାରେ ଯିବାକୁ ପଡୁଥିଲା। କିନ୍ତୁ ମୁକ୍ତା ଯୋଜନାରେ ଗାଁକୁ କାମ ଆସିବା ପରେ ମହିଳାମାନେ ହାତକୁ କାମ ନେଇଛନ୍ତି। କିଏ ହାତରେ କୋଦାଳ ତ କିଏ ହାତରେ ଝାଡୁ ବାଲ୍ଟି ଧରି କାମ କରୁଛନ୍ତି। ବର୍ତ୍ତମାନ ଗାଁକୁ ଭଲ ରାସ୍ତା ହେବା ସହ ଗାଁ ମଶାଣିକୁ ମଧ୍ୟ ପକ୍କା ରାସ୍ତା ହୋଇଛି।
ଆମ ଗାଁର ମାନେ ଆମେ ନିଜେ ତିଆରି କଲୁ ଗାଁ ସଡ଼କ, ଶ୍ମଶାନକୁ ରାସ୍ତା। ଯେହେତୁ ଆମେ ନିଜେ 10 ଜଣ ମହିଳା ମିଶିକି କଲୁ, ଆମେ ବାଲି, ଚିପ୍ସ, ସିମେଣ୍ଟ ସବୁ ନିଜେ ନିଜେ ସବୁ ମାନେ ଆଣିବା ପାଇଁ ସକ୍ଷମ ହେଇଥିବାରୁ ଆମେ ଧନ୍ୟ ମନେ କରୁଛୁ। ଯେହେତୁ ମୁଖ୍ୟମନ୍ତ୍ରୀ ଆମକୁ ଏତେ ବଡ଼ ଯୋଜନାଟା ଦେଇଛନ୍ତି, ଆମେ 10 ଜଣ ମହିଳା ତାକୁ ମିଶିକି ସବୁ ଠିକ୍ସେ ତୁଲେଇ ପାରିଛୁ। ଏଥିପାଇଁ ଆମକୁ ବହୁତ ଖୁସି ଲାଗୁଛୁ।
ସମସ୍ତେ ଭଉଣୀ ଭଉଣୀ ମିଶି କାମ ଆଣି ଆମେ ନିଜେ ଲାଗିକି କାମଟି କରିଲୁ। ନିଜେ ସିମେଣ୍ଟ କତରୁ, ପାଣି କତରୁ ଯୋଗାଡ଼ ଯନ୍ତ୍ର କରି। ତେଣୁ ଆମ ସରକାର ଯେଉଁଠି ଆମକୁ କାମ ଦେବା ପାଇଁ ଚାହିଁଲେ, ଆମେ ଯେତେବେଳେ କାମଟି ଆସିଲା ଆମେ ଖୁସି ହେଲୁ।
ମୁକ୍ତା ଯୋଜନାରେ କାମ ପାଇ ମହିଳାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।